ତ୍ରୟୋଦଶ ଅଧ୍ୟାୟର 21 ନମ୍ବର ଶ୍ଲୋକ। ୟତ୍ ପୁରୁଷସ୍ୟ ସୁଖଦୁଃଖାନାଂ ଭୋକ୍ତୃତ୍ୱಂ ସଂସାରିତ୍ୱମିତି ଉକ୍ତಂ ତସ୍ୟ ତତ୍ କିନ୍ନିମିତ୍ତମ୍ ଇତି ଉଚ୍ୟତେ। କହିଲେ ପ୍ରକୃତି କଣ ନା ପୁରୁଷସ୍ୟ ସୁଖ ଦୁଃଖାନାଂ ଭୋକ୍ତୃତ୍ୱಂ ସଂସାରିତ୍ୱମିତି ଉକ୍ତମ୍। ଯାହା ପୁରୁଷର ସୁଖ ଦୁଃଖର ହେତୁ, ସଂସାରିତ୍ୱର ହେତୁ, ଯେଉଁ କାରଣକୁ ଅବଲମ୍ବନ କରି ଆତ୍ମସ୍ୱଭାବ ସମ୍ପନ୍ନ ପୁରୁଷ ସୁଖୀ, ନିଜକୁ ସୁଖୀ ଦୁଃଖୀ, ନିଜକୁ ପରିଣାମୀ ବୋଲି ଭାବୁଛି, ସଂସାରୀ ବୋଲି ଭାବୁଛି, ତାର କାରଣ କ'ଣ? କ'ଣ ପାଇଁ ସ୍ୱରୂପ ଆତ୍ମସ୍ୱରୂପ ବିଶିଷ୍ଟ ସଚିଦାନନ୍ଦ ସ୍ୱରୂପ ବିଶିଷ୍ଟ ପୁରୁଷ କ'ଣ ପାଇଁ ନିଜକୁ ଏହିଭଳି ଏଇ ଗୁଣ ଇଏରେ ଆସକ୍ତ ହେଇକରି କ'ଣ ପାଇଁ ଏଇଭଳି ସୁଖୀ ଦୁଃଖୀ ନିଜକୁ ଭାବୁଛି, ସେ ବିଷୟରେ କହୁଛନ୍ତି। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ ଗୁଣାନ୍ କାରଣଂ ଗୁଣସଙ୍ଗସ୍ୟ ସଦସଦ ଯୋନି ଜନ୍ମସୁ। କହିଲେ ପୁରୁଷ, ପୁରୁଷ ଏଠି କିଏ? ଭୋକ୍ତା। ହଁ, ତେଣୁ ପୁରୁଷ ଭୋକ୍ତା ପ୍ରକୃତିସ୍ଥ ପ୍ରକୃତୌ ଅବିଦ୍ୟାଲକ୍ଷଣାୟାಂ କାର୍ଯ୍ୟକରଣ ରୂପେଣ ପରିଣତାୟାಂ ସ୍ଥିତଃ ପ୍ରକୃତିସ୍ଥଃ ପ୍ରକୃତିମ୍ ଆତ୍ମତ୍ୱେନ ଗତ ଇତି ଏତଦ୍ ହି ଯସ୍ମାत् ତସ୍ମାत् ଭୁଙ୍କ୍ତେ ଉପଲଭତେ ଇତ୍ୟର୍ଥ। କହିଲେ ପୁରୁଷ ହେଉଛି ଭୋକ୍ତା। କାହାର କ'ଣ ଭୋଗ କରୁଛି ସିଏ ନା ସୁଖ ଦୁଃଖ ପ୍ରଭୃତି ପ୍ରାପଞ୍ଚିକ ସାଂସାରିକ ବିଷୟକୁ ଭୋଗ କରୁଛି। କେମିତି ଭୋଗ କରୁଛି ନା ପ୍ରକୃତିସ୍ଥ ସନ୍, ପ୍ରକୃତିସ୍ଥ ହେଇକି ପ୍ରକୃତୌ ଅବିଦ୍ୟା ଲକ୍ଷଣାୟ। ପ୍ରକୃତିର ଲକ୍ଷଣ କ'ଣ? ଅବିଦ୍ୟା ଲକ୍ଷଣ, ତ୍ରିଗୁଣାତ୍ମିକା ଲକ୍ଷଣ, ସତ୍ୱ ରଜ ତମ ଏଇ ତିନି ଗୁଣ ପ୍ରଭାବରେ ପ୍ରଭାବ ଯାହା ପାଖରେ ଅଛି ସେ ହେଉଛି ଅବିଦ୍ୟା, ସେ ହେଉଛି ପ୍ରକୃତି, ସେ ହେଉଛି ମାୟା। ସେଇ ଅବିଦ୍ୟା ଲକ୍ଷଣକୁ ଆଶ୍ରୟ କରି ଅବିଦ୍ୟା ଲକ୍ଷଣାୟମ କାର୍ଯ୍ୟକରଣ ରୂପେଣ ପରିଣତାୟାମ। କେମିତି ଭୋଗ କରୁଛି? ଖାଲି ଅବିଦ୍ୟାକୁ ଆଶ୍ରୟ କଲେ ତିନୋଟି ଗୁଣ ରହିବ ନା ସେଇ ଯେଉଁ ଅବିଦ୍ୟା ଲକ୍ଷଣ, ସେ ଅବିଦ୍ୟା ଲକ୍ଷଣ କେଉଁଥିରେ ପରିଣତ ହେଇଯାଇଛି? କାର୍ଯ୍ୟରେ ପରିଣତ, କାର୍ଯ୍ୟ ଏବଂ କରଣରେ। କାର୍ଯ୍ୟ ହେଲା ଶରୀର କାଲି କହିଲେ, ଏବଂ କରଣ ହେଉଛି ଶରୀରସ୍ଥ ଇନ୍ଦ୍ରିୟ ସମୂହ। ଏଇ ଶରୀର ଏବଂ ଇନ୍ଦ୍ରିୟ ସମୂହକୁ କାର୍ଯ୍ୟ କାରଣ ରୂପେଣ ପରିଣତାୟାମ ଅବିଦ୍ୟା ଲକ୍ଷଣ, କାର୍ଯ୍ୟ କାରଣ ରୂପରେ ପରିଣତ ହେଇଯାଇଥିବା ସେଇ ଅବିଦ୍ୟା ଲକ୍ଷଣାୟାମ ପ୍ରକୃତୌ ସ୍ଥିତ, ପ୍ରକୃତିରେ ବର୍ତ୍ତମାନ ରହି, ଅର୍ଥାତ୍ ପ୍ରକୃତିକୁ ଆଶ୍ରୟ କରି ଅବିଦ୍ୟା ଲକ୍ଷଣ ବିଶିଷ୍ଟ ପ୍ରକୃତି, ଯେଉଁ ପ୍ରକୃତି କି ଏଇ ପ୍ରପଞ୍ଚରେ, ଏଇ ଜଗତରେ ବା ପୁରୁଷ ସନ୍ନିଧାନରେ କାର୍ଯ୍ୟ କରଣ ରୂପରେ ପରିଣତ ହେଇଛି। କାର୍ଯ୍ୟ ହେଲା ଏଇ ଶରୀର ଏବଂ ଶରୀରସ୍ଥ ଇନ୍ଦ୍ରିୟ ସମୂହ ହେଲା କରଣ। ଏଇ କାର୍ଯ୍ୟ କରଣ ରୂପରେ ପରିଣତ ହେଇଛି କିଏ? ପ୍ରକୃତି। ଏଇ କାର୍ଯ୍ୟକରଣ ରୂପକ ପ୍ରକୃତିକୁ ଆଶ୍ରୟ କରି ପୁରୁଷ ସୁଖ ଦୁଃଖ ଭୋଗ କରୁଛି, ରୂପ ଭୋଗ କରୁଛି ଚକ୍ଷୁ ରୂପକ ପ୍ରକୃତିକୁ କାର୍ଯ୍ୟକରଣକୁ ଅବଲମ୍ବନ କରି, ଶବ୍ଦ ଭୋଗ କରୁଛି, ବହୁତ ଅତ୍ୟନ୍ତ ସୁମଧୁର ଶବ୍ଦ, ସୁମଧୁର ସଙ୍ଗୀତ ଶ୍ରବଣ କରୁଛି, ସଙ୍ଗୀତ ସୁଖ ଆସ୍ୱାଦନ କରୁଛି କର୍ଣ୍ଣ ରୂପକ ପ୍ରକୃତି ଗୁଣକୁ ବା ପ୍ରକୃତିକୁ ଅବଲମ୍ବନ କରି ବା କର୍ଣ୍ଣକୁ ଅବଲମ୍ବନ କରି। ତେଣୁ ଏଇଭଳି ଭାବରେ କାର୍ଯ୍ୟକରଣକୁ ଅବଲମ୍ବନ କରି, କାର୍ଯ୍ୟକରଣକୁ ଅବଲମ୍ବନ କରି ପ୍ରକୃତିସ୍ଥ ହୋଇକରି ସୁଖ ଦୁଃଖକୁ ଭୋଗ କରୁଛି ପୁରୁଷ। ପ୍ରକୃତିସ୍ଥ ପ୍ରକୃତିମ୍ ଆତ୍ମତ୍ୱେନ ଗତ ଇତି ଏତତ୍, ଅର୍ଥାତ୍ ପ୍ରକୃତିକୁ ନିଜ ବୋଲି ଭାବି ଦଉଛି। ପ୍ରକୃତି ଏବଂ ପ୍ରକୃତିର ଯେଉଁ କାର୍ଯ୍ୟ, ଏଇ ଶରୀର ଏବଂ ବିଷୟ ପ୍ରପଞ୍ଚ, ଏ ସବୁକୁ ସେ ନିଜେ ବୋଲି ଭାବି ଦଉଛି। କାହିଁକି ନା ଯେତେବେଳେ ଆମର କିଛି ଟିକେ ଭଲ ମନ୍ଦ ହେଇଯାଉଛି, ହଁ, ଯେତେବେଳେ ପୁରୁଷର ମୋ ଆଖି ଯେମିତି ଗୋଟେ କଣ ବାହାରିଛି, ହଁ, ଆମେ କ'ଣ ବିବଶ ହେଇ ପଡୁଛୁ, ଆହା ମୋର ହେଇଯାଇଛି ରେ, ମୋର ହେଇଯାଇଛି, ହଁ, ଆତ୍ମୀୟ ସ୍ୱଜନର କ'ଣ ଗୋଟେ ଘଟି ଯାଇଛି, ଏସବୁ କ'ଣ ପ୍ରକୃତିର କାର୍ଯ୍ୟ।
ମୋ ଶରୀର ବି ପ୍ରକୃତିର କାର୍ଯ୍ୟ, ଇନ୍ଦ୍ରିୟମାନେ ମଧ୍ୟ ପ୍ରକୃତିର କାର୍ଯ୍ୟକରଣ। ତେଣୁ ଏଇ କାର୍ଯ୍ୟକରଣରେ ଯେତେବେଳେ କୌଣସି ବିକଳତା ସଫଳତା ପରିଲକ୍ଷିତ ହେଉଛି, ଏସବୁ କ'ଣ ପ୍ରକୃତିସ୍ଥ ପ୍ରକୃତିର କାର୍ଯ୍ୟ କରଣ। ଯେତେବେଳେ ଏଇ କାର୍ଯ୍ୟକରଣ ଲକ୍ଷଣ ବିଶିଷ୍ଟ ବିଷୟରେ ଯେତେବେଳେ କୌଣସି ପ୍ରକାର ବିକଳତା ସଫଳତା ବୈକଲ୍ୟ ପରିଲକ୍ଷିତ ହେଉଛି, ସେତେବେଳେ ପୁରୁଷ କ'ଣ ଭାବୁଛି ନା ନିଜକୁ ତଦନୁରୂପ ହିଁ ଭାବି ଦେଉଛି। ଦୁଃଖରେ ପଡ଼ିଲେ ଅଭିଭୂତ ହେଇପଡ଼ୁଛି, ସୁଖରେ ପଡ଼ିଲେ ଆହ୍ଲାଦିତ ହେଇପଡ଼ୁଛି, ଉତ୍ଫୁଲ୍ଲିତ ହେଇପଡ଼ୁଛି, ଉଦ୍ବେଳିତ ହେଇପଡ଼ୁଛି। ତେଣୁ କହିଲେ ପ୍ରକୃତିସ୍ଥ ପ୍ରକୃତି ଆତ୍ମତ୍ୱେନ ଗତ, ପ୍ରକୃତିକୁ ନିଜ ଭଳିଆ ସେ ପ୍ରକୃତି ଭଳିଆ ସେ ହେଇଯାଉଛି, ପ୍ରକୃତିକୁ ନିଜ ଭଳିଆ କରିନେଉଛି। ଇତି ଗତ ଏତଦ୍ଧି ଯସ୍ମାତ୍ ତସ୍ମାଦ୍ ଭୁଙ୍କ୍ତେ ଉପଲଭତେ। ଯେହେତୁ ଏଇଭଳି ଭାବରେ ନିଜକୁ ନିଜ ସ୍ୱରୂପ ରୂପରେ ସେ ପ୍ରକୃତି ଏବଂ ପ୍ରକୃତିଜାତ କାର୍ଯ୍ୟମାନଙ୍କୁ ମାନି ନେଉଛି, ତେଣୁ ସେ କ'ଣ କରୁଛି ନା ଏଇଭଳି ଭାବରେ ପ୍ରକୃତିସ୍ଥ ଗୁଣ ଲକ୍ଷଣକୁ ଭୋଗ କରୁଛି ବୋଲି କୁହାଯାଉଛି। ବୁଝିହେଲା ନା? ପୁଅର ଶରୀର ଖରାପ, ପୁଅ ଅସୁସ୍ଥ ହେଇଛି ବା ପୁଅ ମରିବି ଗଲା, ସେତେବେଳେ ପିତା କ'ଣ କରୁଛି? ଯେତେବେଳେ ଶରୀର ଅସୁସ୍ଥ ହେଇଛି ବା ଯେତେବେଳେ ମୃତ୍ୟୁବରଣ କରୁଛି, ପିତା ମଧ୍ୟ ଏମିତି ସତରେ ନିଜେ ହିଁ ମରିଗଲା ଭଳିଆ ବ୍ୟବହାର କରୁଛି, ନିଜେ ହିଁ ମରିଗଲା ଭଳିଆ, ନିଜେ ଅସୁସ୍ଥ ହେଲା ଭଳିଆ ବ୍ୟବହାର କରିକିରି, ଅର୍ଥାତ୍ ପୁତ୍ରର ଅସୁସ୍ଥତା ଜନିତ ଯେଉଁ ସୁଖ ଦୁଃଖ ପିତା ମଧ୍ୟ ଭାବୁଛି ସତରେ ମୁଁ ହିଁ ସୁଖୀ ଦୁଃଖୀ। ଆଚାର୍ଯ୍ୟ ଶଙ୍କର ଏଇଟାକୁ ଅଧ୍ୟାସ ଭାଷ୍ୟରେ କହିଲେ, କ'ଣ କହିଲେ? ସ୍ତ୍ରୀ ପୁତ୍ରାଦିଷୁ ସକଳେଷୁ ବିକଳେଷୁ ଅହମେବ ସକଳଃ ବିକଳ। ସ୍ତ୍ରୀ ପୁତ୍ର ଆତ୍ମସ୍ୱଜନ ମାନଙ୍କର ସକଳତା ବିକଳତାରେ ମୁଁ ମଧ୍ୟ ସକଳ ବିକଳ ହେଇଯାଉଛି। ଏଇଭଳି ଭାବରେ ଆଚାର୍ଯ୍ୟ ଶଙ୍କର ସେଠି ଅଧ୍ୟାସ ଭାଷ୍ୟରେ କହିଛନ୍ତି। ଏଠି ମଧ୍ୟ ସେଇ କଥା କହୁଛନ୍ତି, ପୁରୁଷ ପ୍ରକୃତିର ଗୁଣ ଲକ୍ଷଣକୁ, ଲକ୍ଷଣର ସୁଖ ଦୁଃଖ ଭଲ ମନ୍ଦକୁ ତଦନୁରୂପ ଭାବିଦେବା ହେତୁ ସିଏ ଭୋଗ କରୁଛି ବୋଲି କୁହାହଉଛି। ବାସ୍ତବରେ ପୁରୁଷ କୌଣସି ଭୋଗ କରୁ ନାହିଁ। ଭୋଗ କରୁଛି କେମିତି? ଯେତେବେଳେ ସେ ଆତ୍ମବିସ୍ମୃତ ହେଇକି ତଦନୁରୂପ ପ୍ରକୃତିସ୍ଥ ହେଇଯାଉଛି, ପ୍ରକୃତି ଭଳିଆ ହେଇଯାଉଛି, ପ୍ରକୃତିକୁ ନିଜ ଭଳିଆ ଗ୍ରହଣ କରିନେଉଛି, ସେତିକି ବେଳେ ସେ କ'ଣ କରୁଛି ନା ତାକୁ ଆମେ କହୁଛୁ ସେ ସୁଖ ଦୁଃଖ ଭୋଗ କରୁଛି। ହେଲା। ତେଣୁ ଯସ୍ମାତ୍ ତସ୍ମାତ୍ ଭୁଙ୍କ୍ତେ ଉପଲଭତେ ଇତ୍ୟର୍ଥ। ପ୍ରକୃତିଜାନ୍ ପ୍ରକୃତିତଃ ଜାତାନ୍ ସୁଖ ଦୁଃଖ ମହାକାରାଭିବ୍ୟକ୍ତାନ୍ ଗୁଣାନ୍ ସୁଖୀ ଦୁଃଖୀ ମୂଢ଼ ପଣ୍ଡିତ ଅହମ୍ ଇତି ଏବଂ ସ ଭୁଙ୍କ୍ତେ। କ'ଣ କହିଲେ? କହିଲେ ପ୍ରକୃତି ଜାତାନ୍ ପ୍ରକୃତିତଃ ଜାତାନ୍ ସୁଖ ଦୁଃଖ ମୋହ କାରଣାଭିବ୍ୟକ୍ତାନ୍, ପ୍ରକୃତିରୁ ଜନ୍ମିତ ଉତ୍ପନ୍ନ ହେଉଥିବା ଯେଉଁ ସମସ୍ତ ସୁଖ ଦୁଃଖ ମୋହ ଅଭିମାନ, କାମ ସଂକଳ୍ପ ବିଚିକିତ୍ସା ଘୃଣା ଭୟ ଲଜ୍ଜା, ଏସବୁ ଯେଉଁ ପ୍ରକୃତିଜାତ ଗୁଣ, ଏଇ ସମସ୍ତ ପ୍ରକୃତିଜାତ ଗୁଣକୁ ଗୁଣାନକୁ ସେ ନିଜର ବୋଲି ଭାବି ଦଉଛି। ଭାବି ଦେଇକି ତଦନୁରୂପ ସୁଖୀ ଦୁଃଖୀ ମୋହି ମହାତ୍ମକ, ସୁଖୀ ଦୁଃଖୀ ମୂଢ଼ ପଣ୍ଡିତ। ବାସ୍ତବରେ ପାଣ୍ଡିତ୍ୟ ଅଛି ଆତ୍ମାରେ, ପୁରୁଷ ଠାରେ ପାଣ୍ଡିତ୍ୟ ନାହିଁ। ପାଣ୍ଡିତ୍ୟ ହଉଛି ଆମର ଏକ ଅନ୍ତଃକରଣର ଅଭିମାନ। ଅନ୍ତଃକରଣରେ ବିଦ୍ୟାଭିମାନର ହଉଛି ଅଭିମାନଟି ହଉଛି ପାଣ୍ଡିତ୍ୟ। ଆମେ ତାକୁ ମୁଁ ବା ଆମ ଆତ୍ମା ବୋଲି ଭାବି ଦଉଛୁ ବା ପୁରୁଷ ନିଜକୁ ସେଇଭଳି ଭାବରେ ଭାବି ଦଉଛୁ। ତେଣୁ କୁହାହଉଛି ଏଇଭଳି ଭାବରେ ପ୍ରକୃତି ଜାତ ଗୁଣ ସମୂହକୁ ସେ ଏଇଭଳି ଭାବରେ ଭୋଗ କରୁଛି। ସତ୍ୟାମପି ଅବିଦ୍ୟାୟାମ ସୁଖ ଦୁଃଖ ମୋହେଷୁ ଗୁଣେଷୁ ଭୁଜ୍ୟମାନେଷୁ ଯଃ ସଙ୍ଗଃ ଆତ୍ମଭାବଃ ସଂସାରସ୍ୟ ସ ପ୍ରଧାନଂ କାରଣଂ ଜନ୍ମନଃ ସ ଯଥା କାମୋ ଭବତି ତତ୍ କ୍ରତୁର୍ଭବତି। କହିଲେ ସତ୍ୟାମପି ଅବିଦ୍ୟାୟାମ ସୁଖ ଦୁଃଖ ମୋହେଷୁ, ହଁ, ସତ୍ୟାମପି ଅବିଦ୍ୟାୟାମ ସୁଖ ଦୁଃଖ ମୋହେଷୁ ଗୁଣେଷୁ ଭୁଜ୍ୟମାନସୁ ଯ ସଙ୍ଗଃ ଆତ୍ମଭାବ ସଂସାରସ୍ୟ ସ ପ୍ରଧାନಂ କାରଣಂ ଜନ୍ମନଃ। ସଂସାରରେ ଜନ୍ମର ପ୍ରଧାନ କାରଣ କଣ? ପୁରୁଷ।
ଯେ ବାରମ୍ବାର ପୁନରପି ଜନନମ ପୁନରପି ଜନନୀ ଜଠରେ ଶୟନମ, ଏଇଭଳି ଭାବରେ ଜନ୍ମ ପରେ ଜନ୍ମ, ଯୋନି ପରେ ଯୋନି, ଶରୀର ପରେ ଶରୀର ଅବଲମ୍ବନ କରିକିରି ବାରମ୍ବାର ବାରମ୍ବାର ଏ ସଂସାରକୁ ଆସୁଛି, ତାର କାରଣ କିଏ କହିଲେ? ସ ପ୍ରଧାନମ କାରଣଂ ଜନ୍ମନଃ। ଯଦି ବା ଜନ୍ମର ପ୍ରଧାନ କାରଣ କିଏ? ଅବିଦ୍ୟାୟାମ ସୁଖ ଦୁଃଖ ମୋହେଷୁ ସତ୍ୟାମ ଅବିଦ୍ୟାୟାମ। ଅବିଦ୍ୟାରେ ବିମୋହିତ ହେଇ ସୁଖ ଦୁଃଖ ମୋହେଷୁ ଗୁଣେଷୁ ଭୁଜ୍ୟମାନେଷୁ ଯ ସଙ୍ଗ। ଅବିଦ୍ୟାରେ ବିମୋହିତ ହେଇକରି ଜୀବ ଯେଉଁ ସୁଖ ଦୁଃଖ ମୋହ ମୂଢ଼ କାମ ସଂକଳ୍ପ ବିଚିକିତ୍ସା ଲୋଭ ମୋହ ଲଜ୍ଜା ଘୃଣା ଦ୍ୱେଷ ବିଦ୍ୱେଷ ଏଇ ସମସ୍ତ ଗୁଣଜାତକୁ ସିଏ ଭୋଗ କରୁଛି। ଆତ୍ମା ନିଜ ସଦୃଶ ଭାବିଦେବା ହେତୁ ତତ୍ତତ୍ ଜନିତ ଗୁଣ ଲକ୍ଷଣକୁ ସେ ଭୋଗ କରୁଛି। ସଙ୍ଗ ଆତ୍ମଭାବ ସଂସାରସ୍ୟ ସଂସାରସ୍ୟ ପ୍ରଧାନମ କାରଣମ ଜନ୍ମନଃ ଚ। ଜୀବକୁ ପୁରୁଷର ଏହି ସଂସାର ପ୍ରତି ବାରମ୍ବାର ଆଗମନର କାରଣ କଣ ନା ସୁଖ ଦୁଃଖ ମୋହ ବିଚିକିତ୍ସା ଏସବୁକୁ ସେ ନିଜେ ବୋଲି ଭାବି ଦଉଛି। ସେଇ ସମସ୍ତ ଭୋଗକୁ ଭୋଗଠାରୁ ସେ ଅଭିନ୍ନ ରୂପରେ ନିଜକୁ ଜ୍ଞାନ କରୁଛି। କାହିଁକି ନା ଅବିଦ୍ୟାୟାମ ସତ୍ୟାମ, ଅବିଦ୍ୟାରେ ବିମୋହିତ ହେଇକରି। ପୁରୁଷ ଅବିଦ୍ୟାରେ ବିମୋହିତ ହେଇ ସ୍ୱରୂପକୁ ବିସ୍ମୃତ ହେବା ହେତୁ, ନିଜର ସ୍ୱରୂପକୁ ବିସ୍ମୃତ ହେବା ହେତୁ ପ୍ରକୃତିସ୍ଥ ପ୍ରକୃତିଜାତ ଏହି ସମସ୍ତ ଗୁଣକୁ ନିଜେ ବୋଲି ଭାବି ଦେଇକରି ତତ୍ତଜନିତ ସୁଖ, ସୁଖକୁ ସୁଖ ଭଳିଆ ଭାବିଦେଲେ ସୁଖ ଭୋଗ କରୁଛି, ଦୁଃଖକୁ ଦୁଃଖ ଭଳିଆ ଭାବିଲେ ଦୁଃଖ ଭୋଗ କରୁଛି, ମୋହକୁ ମୋହ ଭଳିଆ ନିଜେ ଭାବିଦେଲେ ମୋହ ଭୋଗ କରୁଛି। ତେଣୁ ଏଇଭଳି ଭାବରେ ଭୋଗ କରୁଛି। ଆଉ ଏଇ ସମସ୍ତ ଭାବିଦେବା ହିଁ ସୁଖ ଦୁଃଖ ସବୁ ନିଜେ ବୋଲି ଭାବିଦେବା ହେତୁ ସିଏ କଣ କରୁଛି ନା ସେଇଟା ହିଁ ତାର ସଂସାରର ପୁନର୍ଜନ୍ମର କାରଣ। ସଂସାରର ମଧ୍ୟ କାରଣ, ଜନ୍ମନଃ ଅପି କାରଣମ୍। ଆମେ ଯଦି ନିଜକୁ ଭାବିଦେବା କଣ ହେଲା ସ୍ୱପ୍ନରେ, ଏ କଥା ସ୍ୱପ୍ନରେ ଆମେ ସ୍ୱପ୍ନ ଦର୍ଶନ କରୁ। ସ୍ୱପ୍ନ ଦର୍ଶନ କଲାବେଳେ ଆମେ ସ୍ୱପ୍ନ ଦେଖିଲେ ଯେ ଆମେ ଯାଇଥିଲୁ ଜଗନ୍ନାଥ ଦର୍ଶନ କରିବାକୁ, ଆଉ ସେ ବାସଡ଼ି ସାହି ଫାଣ୍ଡି ପାଖରେ ଷଣ୍ଢଟି ମୋତେ ଭୁସିକି ଉଡ଼େଇକିରି ଆସିଲା। ମୁଁ ଘର ଭିତରେ ଶୋଇଛି। ମୁଁ ଯେତେବେଳେ ମନକୁ ମନ ଭାବିଦେଲି ମୁଁ ଦାଣ୍ଡକୁ ଯାଉଥିଲି, ବାସଡ଼ି ସାହି ପାଖରେ ମୋତେ ଷଣ୍ଢ ଭୁସି ଆସିଲା, ମାରି ଆସିଲା। ମୁଁ ଯେତେବେଳେ ସେଇ ରୂପରେ ନିଜକୁ ଭାବିଦେଲି ବୋଲି ହିଁ ତଜ୍ଜନିତ ଷଣ୍ଢ ମାରିବା ଜନିତ ଯେଉଁ ଦୁଃଖ ମୋତେ ସେଇ ସମୟ ଟିକକ ପାଇଁ ଭୋଗିବାକୁ ପଡ଼ିଲା ନା ନାହିଁ? ମୁଁ ସେତେବେଳେ ଭାବିନି ଯେ ମୁଁ ଆଶ୍ରମରେ ଘର ଭିତରେ ଶୋଇଛି ବୋଲି, ସେ ବୋଧ ମୋ ପାଖରେ ନାହିଁ। ମୋ ପାଖରେ ସେତେବେଳେ କଣ ବୋଧ ନା ମୁଁ ଦାଣ୍ଡକୁ ଯାଇଛି, ମୋତେ ଷଣ୍ଢ ଭୁସି ଆସିଛି। ମୁଁ ଏଇ ଭାବନାରେ, ଏଇ ବୋଧରେ, ଏଇ ଚିନ୍ତନରେ ପୁରା ନିଜକୁ ଏକାକାର କରିଦେଇଛି, ଯେଉଁଥିପାଇଁ ତଜ୍ଜନିତ ସୁଖ ଦୁଃଖ ମୋତେ ଭୋଗ କରିବାକୁ ପଡ଼େ। ସେଇଭଳି ଭାବରେ ଏ କଣ ପାଇଁ ନା ଅବିଦ୍ୟା ରୂପକ ଅବିଦ୍ୟାର ବା ନିଦ୍ରାର ବ୍ୟବହାର ହେତୁ, ସ୍ୱାପ୍ନିକ ବ୍ୟବହାର ହେତୁ ମୋତେ ଏଇଭଳି ଭୋଗ କରିବାକୁ ପଡ଼ିଲା। ମୋ ସେତେବେଳେ ଯାହା ଚେତନା ଜାଗ୍ରତ ନାହିଁ, ସ୍ୱାପ୍ନିକ ଚେତନା ହେତୁ ମୋତେ ଏଇଭଳି ଭୋଗ କରିବାକୁ ପଡ଼ିଲା। ସେଇଭଳି ଭାବରେ ଜୀବ ଯେତେବେଳେ ଅବିଦ୍ୟାରେ, ପୁରୁଷ ଯେତେବେଳେ ଅବିଦ୍ୟା ଦ୍ୱାରା ବିମୋହିତ ହେଇଯାଇକରି ନିଜକୁ ଭାବି ଦଉଛି ସୁଖର ଭୋକ୍ତା, ଦୁଃଖର ଭୋକ୍ତା, ତାହେଲେ କଣ ହବ ନା ସୁଖଜନିତ ଯେଉଁ ସୁଖ କର୍ମଜନିତ ଯେଉଁ ଫଳ, ଦୁଃଖ କର୍ମଜନିତ ଯେଉଁ ଫଳ, ସୁଖ ଦୁଃଖ କର୍ମ ଭୋଗ, ତା ଛଡ଼ା ଏ ସୁଖ ଦୁଃଖ ତ ଗୋଟେ ଭୋଗ। ଏହା ଛଡ଼ା ମୋହାତ୍ମକ ହେଇକରି ସେ କର୍ମ କରୁଛି, ଦ୍ୱେଷାତ୍ମକ ହେଇକରି କର୍ମ କରୁଛି, ଆକ୍ରୋଶାତ୍ମକ ବ୍ୟବହାର କରିକି କର୍ମ କରୁଛି, ତତ୍ଜନିତ କର୍ମ ଫଳ ଉତ୍ପନ୍ନ ହେଉଛି। ସେଇ ସମସ୍ତ କର୍ମ ଫଳ ଜନିତ ତାକୁ ପୁଣି ପୁନର୍ଜନ୍ମ ପ୍ରାପ୍ତ ହେବାକୁ ହେଉଛି। ହଁ, କହିଲେ ଉପନିଷଦରେ, ବୃହଦାରଣ୍ୟକ ଉପନିଷଦରେ ଉଦାହରଣ ଦେଇ, ସ ଯଥା କାମ ଭବତି ତତ୍ କ୍ରତୁର ଭବତି। ସେ ଯେମିତି କାମନା ପୋଷଣ କରେ ସେ ସେଇଭଳି ଭାବରେ ହିଁ କର୍ମ କରିଥାଏ। ଯେମିତି କାମନା ପୋଷଣ କରିବ ସେମିତି କର୍ମ କରିବ, ଯେମିତି କର୍ମ କରିବ ସେମିତି ଫଳ ଭୋଗ କରିବ।
ଯେମିତି ଫଳ ଉତ୍ପନ୍ନ ହବ, ସେଇଭଳି ଶରୀର ପ୍ରାପ୍ତ ହବ। जैसी करना वैसी भरना। ଯେମିତି କର୍ମ କରିବ, ଯେମିତି କାମନା କରିବ, ସେମିତି କର୍ମ କରିବ। ଯେମିତି କର୍ମ କରିବ, ସେମିତି ଫଳ ଉତ୍ପନ୍ନ ହବ। ଯେମିତି ଫଳ ଉତ୍ପନ୍ନ ହବ, ସେମିତି ଶରୀର ପ୍ରାପ୍ତ ହବ। ମୁଁ କାମନା କଲି, ଜଣେ କାମନା କଲା ଯେ କୌଣସି ଗୋଟେ କାମନା କରିକି ସେ କର୍ମ କଲା। କାମନା ପୋଷଣ କରି ଗୋଟେ କର୍ମ କଲା। କାମନା ପୋଷଣ କରିକି କର୍ମ, କାମନା ପୋଷଣ କଲା। କାମନା ପୋଷଣ ହେଲେ ତ ମନକୁ ମନ କାମନା ସିଦ୍ଧି ହେଇଯିବନି? ସେଥିପାଇଁ କ'ଣ ଦରକାର? କର୍ମ କରିବା ଦରକାର। କର୍ମ କଲା। କର୍ମ କରିବା ପରେ ସେଇ କାମନା କାମୋଦ୍ଭବ ଫଳ ତାକୁ ମିଳିବ। ଜଣେ ସ୍ୱର୍ଗ କାମନା କଲା, ଅଗ୍ନିହୋତ୍ରମ ଯୋ ହୋୟା ସ୍ୱର୍ଗ କାମ, ଅଗ୍ନିହୋତ୍ର ଯଜ୍ଞ କଲା ସ୍ୱର୍ଗ ପ୍ରାପ୍ତି ନିମିତ୍ତ। ଅଗ୍ନି ସ୍ୱର୍ଗ କାମନା କଲା। ସ୍ୱର୍ଗ କାମନା କରିବା ପାଇଁ ସେ ତାପରେ ଉପାୟ ଅନୁସନ୍ଧାନ କଲା, କ'ଣ କଲେ ସ୍ୱର୍ଗ ପ୍ରାପ୍ତି ହେବ ନା ଅଗ୍ନିହୋତ୍ର ଯଜ୍ଞ କଲେ। ସେ ଅଗ୍ନିହୋତ୍ର ଯଜ୍ଞ କଲା। ଅଗ୍ନିହୋତ୍ର ଯଜ୍ଞ କରିବା ପରେ ତାକୁ ସେଇ ଅଗ୍ନିହୋତ୍ର ଯଜ୍ଞ ଜନିତ ଫଳ ମିଳିବ। ସେଇ ଫଳ ହେଲା ସ୍ୱର୍ଗରେ ସ୍ୱର୍ଗ ପ୍ରାପ୍ତି। ତାହେଲେ ତାର କାମନା, କାମନାରୁ କର୍ମ, କର୍ମରୁ କର୍ମଫଳ, କର୍ମଫଳରୁ ସେ ଜନ୍ମ ଗ୍ରହଣ କରିବ କୋଉଠି ଯାଇ? ସ୍ୱର୍ଗ। ସେଇଭଳି ଗୋଟେ ହୀନ କାମନା କଲା, ହୀନ କାମନା ପୋଷଣ କଲା, ନିକୃଷ୍ଟ କାମନା ପୋଷଣ କଲା। ନିକୃଷ୍ଟ କାମନା ପୋଷଣ କରିବା ପାଇଁ ନିକୃଷ୍ଟ କର୍ମ କରିବାକୁ ପଡ଼ିବ, ହଁ ନା ନାଇଁ? ଉତ୍କୃଷ୍ଟ କାମନା ପାଇଁ ଉତ୍କୃଷ୍ଟ କର୍ମ, ନିକୃଷ୍ଟ କାମନା ପାଇଁ ନିକୃଷ୍ଟ କର୍ମ। ଆଉ ନିକୃଷ୍ଟ କର୍ମର ଫଳ ମଧ୍ୟ ନିକୃଷ୍ଟ ହବ। ନିକୃଷ୍ଟ ଫଳକୁ ଭୋଗ କରିବା ପାଇଁ ହୀନ ଜନ୍ମ ପ୍ରାପ୍ତ ହବ ନା ନାଇଁ? ଗୋଟେ କାମନା କରିଥିଲେ ଯେଉଁ ଶରୀରରେ କି ତମକୁ ମଢ଼ ଖାଇବାକୁ ପଡ଼ିବ। ମଣିଷ ଦରକାର, ମଣିଷ ଏବେ ଖାଉଛି, ମଣିଷ ଏବେ ମଢ଼ ଖାଉଛି, There is no problem. ସବୁ ମଢ଼ ଖାଉଛ ନା ନାଇଁ? ଏରେ ମରିବା ପରେ କ'ଣ ହୁଏ? ଯେ କେହି ମଣିଷ ହଉ, ପଶୁ ହଉ, ମରିବା ପରେ ତାକୁ କ'ଣ କହନ୍ତି? ମଢ଼ କହନ୍ତି। କୌଣସି ଅବଶ୍ୟ ଚାଇନା ଏଥିରୁ ବ୍ୟତିକ୍ରମ ଅଛି, କାହିଁକିନା ସେ ଛିଡ଼ା ବଞ୍ଚି ଥାଉ ଥାଉ ସବୁ କାଟି ଖାଉଛି, ତେଣୁ ସେ ମଢ଼ ଖାଉନି। ଜିଅନ୍ତା ଜୀବ ଗୁଡ଼ାକୁ ଖାଇ ପକଉଛି। ତେଣୁ ମଢ଼ ଖାଇବ ଗୋଟେ ଶରୀରରେ, ସେ କେଉଁ ଶରୀରରେ ମିଳିବ? ପଶୁ ଶରୀର ମିଳିବ ନା ନାଇଁ? ପଶୁ ଶରୀର ମିଳିବ। ତେଣୁ କହିଲେ ଯେମିତି କରିବ ସେ ଯଥା କାମ ଭବତି ତଦ୍ କ୍ରତୁର୍ ଭବତି। ତଦେତଦ୍ ଆହ କାରଣಂ ହେତୁଃ ଗୁଣସଙ୍ଗୋ ଗୁଣେଷୁ ସଙ୍ଗଃ ଅସ୍ୟ ପୁରୁଷସ୍ୟ ଭୋକ୍ତୁଃ ସଦସଦ୍ଯୋନିଷୁ। ତଦେତଦାହ, ସେଇଥିପାଇଁ କହିଲେ କାରଣಂ ହେତୁ ଗୁଣସଙ୍ଗ ଗୁଣେଷୁ ସଙ୍ଗ ଅସ୍ୟ ପୁରୁଷସ୍ୟ। ଏଇ ପୁରୁଷର ଗୁଣମାନ ପ୍ରତି, ଗୁଣମାନଙ୍କ ପ୍ରତି ଆସକ୍ତି, ସୁଖ ଦୁଃଖାଦି ଗୁଣମାନଙ୍କ ପ୍ରତି ସଙ୍ଗ ନାମ ଆସକ୍ତି। ଆସକ୍ତି ହେତୁ ପୁରୁଷସ୍ୟ ଭୋକ୍ତୁଃ, ଭୋକ୍ତା ପୁରୁଷର ସଦସଦ୍ଯୋନିଷୁ ଗତି, ସଦସଦ୍ଯୋନିରେ ଜନ୍ମଗ୍ରହଣ ହେଉଛି। କ'ଣ ପାଇଁ ନା ଗୁଣସଙ୍ଗ, ଗୁଣାସକ୍ତି। ସତ୍ୟ ଚ ଅସତ୍ୟ ଚ ଯୋନୟାଃ ସଦସଦ୍ଯୋନୟଃ ତାସୁ ସଦସଦ୍ଯୋନିଷୁ ଜନ୍ମାନି ସଦସଦ୍ଯୋନି ଜନ୍ମାନି ତେଷୁ ସଦସଦ୍ଯୋନି ଜନ୍ମସୁ ବିଷୟଭୂତେଷୁ କାରଣಂ ଗୁଣସଙ୍ଗଃ। ସତ୍ୟ, ସଦ୍ଯୋନି, ଅସଦ୍ଯୋନି। କ'ଣ କହିଲେ ଯେ କହିଲେ ନା ରମଣୀୟ ଚରଣା ରମଣୀୟାମ ଯୋନିମ ଆପଦ୍ୟନ୍ତେ, କପୂୟ ଚରଣା କପୂୟାମ ଯୋନିମ ଶ୍ୱାନ ଯୋନିମ ଚ ଆପଦ୍ୟନ୍ତେ। ରମଣୀୟ ଚରଣାः ରମଣୀୟାମ ଯୋନିମ ବ୍ରାହ୍ମଣ ଯୋନିମ ବା ଆପଦ୍ୟନ୍ତେ। ଉତ୍ତମ କର୍ମକାରୀ ଉତ୍ତମ ଶରୀର ବ୍ରାହ୍ମଣ ଶରୀରକୁ ପ୍ରାପ୍ତ, ବ୍ରାହ୍ମଣ ଆଦି ଉତ୍ତମ ଶରୀରକୁ ପ୍ରାପ୍ତ। କପୂୟ ଚରଣା ହୀନ କର୍ମକାରୀ କପୂୟ ହୀନାଚରଣ ହୀନାଚାରୀ ପୁରୁଷ କପୂୟ ଚରଣା କପୂୟାମ ଯୋନିମ ଶ୍ୱାନ ଯୋନିମ ବା ଚଣ୍ଡାଳ ଯୋନିମ ବା ପ୍ରାପ୍ତ। ଏଇଭଳି ଶାସ୍ତ୍ର। ତେଣୁ ସେଇ କଥା କହିଲେ ସତ୍ୟ ଚ ସତ୍ୟ ଚ ଯୋନୟ ସଦସଦ୍ ଯୋନୟ ତାସୁ ସଦସଦ୍ ଯୋନିଷୁ ଜନ୍ମାନି ସଦସଦ୍ ଯୋନି ଜନ୍ମାନି ତେଷୁ ସଦସଦ୍ ଯୋନିଷୁ ଜନ୍ମସୁ ବିଷୟ ଭୂତେଷୁ କାରଣಂ ଗୁଣସଙ୍ଗ। ହୀନ କର୍ମ କରିବା ପାଇଁ କାହିଁକି ପ୍ରବୃତ୍ତି ହେଲା ନା ହୀନ କର୍ମ ପ୍ରତି ଆସକ୍ତି, ହୀନ କର୍ମ ଫଳ ପ୍ରତି ଆସକ୍ତି ହେତୁ। ଉତ୍କୃଷ୍ଟ କର୍ମ କରିବା ପାଇଁ ଆଗ୍ରହ ଜାତ ହେଲା କାହିଁ? ତା ପ୍ରତି ଆସକ୍ତି ହେତୁ। ତେଣୁ ଯେଉଁ ଭଳି ଆସକ୍ତି ଉତ୍ପନ୍ନ ହେବ, ସେଇଭଳି କର୍ମ କରିବ। ସେଇଭଳି କର୍ମ କଲେ ସେଇଭଳି ଫଳପ୍ରାପ୍ତି ହେବ, ସେଇଭଳି ଫଳପ୍ରାପ୍ତି ହେଲେ ସେଇଭଳି ଯୋନିରେ ଜନ୍ମଗ୍ରହଣ କରିବ। ଅଥବା ସଦସଦ ଯୋନି ଜନ୍ମସୁ ଅସ୍ୟ ସଂସାରସ୍ୟ କାରଣं ଗୁଣସଙ୍ଗ ଇତି ସଂସାର ପଦମ୍ ଅଧ୍ୟାହର୍ତ୍ତବ୍ୟମ୍ ଅଧ୍ୟାହାର୍ଯ୍ୟମ୍। ଅଥବା ସଦସଦ ଯୋନିଷୁ ଅସ୍ୟ ସଂସାରସ୍ୟ କାରଣं ଗୁଣସଙ୍ଗ ଇତି ସଂସାର। ସଦ୍ଯୋନୟଃ ଦେବାଦିଯୋନୟଃ, ଅସଦ୍ଯୋନୟଃ ପଶ୍ୱାଦିଯୋନୟଃ। ସଦ୍ଯୋନି କଣ? ଦେବ ପ୍ରଭୃତି ଶରୀରକୁ ପ୍ରାପ୍ତ ହେବା, ଦେବତା ଶରୀର ପ୍ରାପ୍ତ ହେବା, ବ୍ରାହ୍ମଣ ଶରୀର ପ୍ରାପ୍ତ ହେବା ପ୍ରଭୃତି ସଦ୍ଯୋନି। ସଦ୍ଯୋନୟଃ ଦେବାଦିଯୋନୟଃ, ଅସଦ୍ଯୋନୟଃ ପଶ୍ୱାଦିଯୋନୟଃ। ସାମର୍ଥ୍ୟାତ୍ ସଦସଦ୍ଯୋନୟୁ ମନୁଷ୍ୟଯୋନୟଃ ଅପି ଅବିରୁଦ୍ଧା ଦ୍ରଷ୍ଟବ୍ୟାଃ। କହିଲେ ସାମର୍ଥ୍ୟାତ୍ ସଦସଦ୍ ଯୋନୟୁ, ସଦସଦ୍ ଯୋନିକୁ ସ୍ୱୀକାର କରି ସାମର୍ଥ୍ୟାତ୍ ସଦସଦ୍ ଯୋନୟୁ ମନୁଷ୍ୟ ଯୋନୟଃ ଅପି ଅବିରୁଦ୍ଧା ଦ୍ରଷ୍ଟବ୍ୟା। ମଣିଷ ଯୋନିକୁ ମଧ୍ୟ ଏଇ ରୂପରେ ସେ ସଦସଦ୍ ଯୋନି ରୂପରେ ମଧ୍ୟ ସ୍ୱୀକାର କରିବା କର୍ତ୍ତବ୍ୟ। ଯେ ସାମର୍ଥ୍ୟ ହେତୁ, ସାମର୍ଥ୍ୟ ମାନେ କର୍ମଫଳର ସାମର୍ଥ୍ୟ, ସାମର୍ଥ୍ୟ ହେତୁ ମନୁଷ୍ୟ ଯୋନିକୁ ମଧ୍ୟ ସଦସଦ୍ ଯୋନି ରୂପରେ ସ୍ୱୀକାର କରାହେଇଛି। ସେଥିରେ କୌଣସି ମନୁଷ୍ୟ ଶରୀରରେ ମଧ୍ୟ ଉତ୍କୃଷ୍ଟ ଶରୀର, ନିକୃଷ୍ଟ ଶରୀର, ସତ୍ ଶରୀର, ସତ୍ ଶରୀର ଅବିରୁଦ୍ଧା ଦ୍ରଷ୍ଟବ୍ୟ। ଏତଦୁକ୍ତଂ ଭବତି ପ୍ରକୃତିସ୍ଥତ୍ୱାଖ୍ୟା ଅବିଦ୍ୟା ଗୁଣେଷୁ ସସଙ୍ଗ କାମ ସଂସାରସ୍ୟ କାରଣ। ଏ ସବୁ କେମିତି ହେଲା ନା ଏତଦୁକ୍ତଂ ଭବତି ପ୍ରକୃତିସ୍ଥତ୍ୱ ଆଖ୍ୟା ଅବିଦ୍ୟା, ପ୍ରକୃତି ରୂପରେ ଆଖ୍ୟା ପ୍ରାପ୍ତ ହୋଇଥିବା ଯେଉଁ ଅବିଦ୍ୟା ଗୁଣେଷୁ ସସଙ୍ଗ କାମ ସଂସାରସ୍ୟ କାରଣ। ଏ ପ୍ରକୃତିସ୍ଥ ଗୁଣମାନଙ୍କ ପ୍ରତି ଆସକ୍ତି ହେତୁ ହିଁ, ଆସକ୍ତି ହିଁ ତାର ସଂସାରର କାରଣ। ତଚ୍ଚ ପରିବର୍ଜନାୟ ଉଚ୍ୟତେ। ତେଣୁ ସେଇ ଆସକ୍ତିକୁ ତ୍ୟାଗ କରିବାକୁ ପଡ଼ିବ। ତତ୍ ପରିବର୍ଜନ ଅସ୍ୟ ଚ ନିବୃତ୍ତି କାରଣಂ ଜ୍ଞାନ ବୈରାଗ୍ୟେ ସନ୍ନ୍ୟାସେ ଗୀତାଶାସ୍ତ୍ରେ ପ୍ରସିଦ୍ଧମ୍। ଏଇ ଅସ୍ୟ ଚ ନିବୃତ୍ତି କାରଣ, ଏଇ ଯେଉଁ ଗୁଣସଙ୍ଗରୁ, ଗୁଣାଶକ୍ତିରୁ ବା ସଂସାର ଚକ୍ରରୁ ନିବୃତ୍ତିର କାରଣ କଣ ନା ଜ୍ଞାନ ବୈରାଗ୍ୟେ ସସନ୍ନ୍ୟାସେ ଗୀତାଶାସ୍ତ୍ରେ ପ୍ରସିଦ୍ଧମ୍। ଜ୍ଞାନ ଏବଂ ବୈରାଗ୍ୟର ଅନୁଶୀଳନ କରିବା ହିଁ ଏଥିରୁ ନିସ୍ତାର ପ୍ରାପ୍ତ ହେବା, ନିବୃତ୍ତ ହେବାର ଏକମାତ୍ର ଉପାୟ, ଆଉ କୌଣସି ଉପାୟ ନାହିଁ। ତେଣୁ ଯେତେ ଚେତନା ଉଦ୍ବୋଧିତ ହେବ, ଚେତନା ଉଦ୍ବୋଧିତ ହେଲେ ଏଇ ଗୁଣ ପ୍ରତି ଯେ ଆମେ ଆସକ୍ତ ହେଉଛୁ, ଆମେ ପ୍ରତିବସ୍ତ ହେଉଛୁ, ସେଇ ଆସକ୍ତି ଅନୁରକ୍ତି ଆଉ ରହିବନି। ବଶିଷ୍ଠ ଦେବଙ୍କର ଶତପୁତ୍ରକୁ ବିଶ୍ୱାମିତ୍ର ମାରିଦେଲେ। ମାରିଦେବା ପରେ ବି ବଶିଷ୍ଠ ଦେବ ନିର୍ବିକାର ଚିତ୍ତରେ ଅବସ୍ଥାନ କଲେ। ପତ୍ନୀକୁ କହିଲେ, ଯା ବ୍ୟାସ ବିଶ୍ୱାମିତ୍ରଙ୍କ ଘରୁ ଲୁଣ ନେଇକରି ଆସିବେ। ପତ୍ନୀ କହିଲେ, ମୁଁ ଯିବି, ମୋ 100 ପୁଅକୁ ସେ ମାରିଥିବେ ନା, ସେଥିରେ କଣ ଅଛି? ସେମାନେ ତାଙ୍କର କର୍ମ ସଂସ୍କାରକୁ ଅବଲମ୍ବନ କରି ଆମ ପାଖରେ ଆସିଥିଲେ, ପୁଣି ତାଙ୍କର କର୍ମଫଳ ଅନୁସାରେ ସେ ମୃତ୍ୟୁ ପ୍ରାପ୍ତ ହେଲେ, ସେଥିରେ ଆମେ ବ୍ୟସ୍ତ ହେବାର କଣ ଅଛି? ଇଏ ହେଉଛି ଚେତନା, ଉଦ୍ବୋଧିତ ଚେତନାର ଲକ୍ଷଣ। ଇଏ ହେଉଛି ବ୍ରାହ୍ମୀ ଚେତନାର ଲକ୍ଷଣ। ତେଣୁ ଜ୍ଞାନ ଯେତେବେଳେ ବାସ୍ତବରେ ଅନୁଭୂତ ଜ୍ଞାନ ଯେତେବେଳେ ଉଦ୍ବୋଧିତ ହେବ ବା ଯେତେବେଳେ ଆମର ଜ୍ଞାନ ଅନୁଭବ ଭିତରେ ଆସିବ, ଯେତେବେଳେ ବୈରାଗ୍ୟ ଉଦୟ ହେବ, ସେତେବେଳେ ଆଉ ଗୁଣସଙ୍ଗ, ଗୁଣାଶକ୍ତି ବା ସୁଖଭୋଗ ପ୍ରତି ଅନୁରକ୍ତି ପୁରୁଷର ରହିବନି। ସେତେବେଳେ ସେ ସେଥିରୁ ମୁକ୍ତି ପ୍ରାପ୍ତ ହେଇପାରିବ। ଅସ୍ୟ ନିବୃତ୍ତି କାରଣ ଜ୍ଞାନ ବୈରାଗ୍ୟେ ସସନ୍ନ୍ୟାସେ ଗୀତା ଶାସ୍ତ୍ରେ ପ୍ରସିଦ୍ଧ, ଗୀତାରେ କୁହାଯାଇଛି। ତଚ୍ଚ ଜ୍ଞାନಂ ପୁରସ୍ତାତ୍ ଉପନ୍ୟସ୍ତಂ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟಂ। ସେଇ ଜ୍ଞାନ ବିଷୟରେ କଣ କୁହାଯାଇଛି ୟା ପୂର୍ବରୁ? କ୍ଷେତ୍ର ଜ୍ଞାନମ, କ୍ଷେତ୍ରଜ୍ଞ ଜ୍ଞାନମ, ଅମାନିତ୍ୱମ, ଅଦମ୍ଭିତ୍ୱମ, ଅହିଂସା, କ୍ଷାନ୍ତିରାର୍ଜବ ଇତ୍ୟାକାରେଣ, ଏଇଭଳି ଆକାରରେ ପୁରସ୍ତାତ୍ ପୂର୍ବରୁ ସେଇ ସମସ୍ତ ଜ୍ଞାନ ବିଷୟରେ ଆମେ ବିସ୍ତୃତ ରୂପରେ ଆଲୋଚନା କରିଛି। ଯଜ୍ ଜ୍ଞାତ୍ୱା ଅମୃତମ୍ ଅଶ୍ନୁତେ ଇତି ଉକ୍ତಂ ଚ ଅନ୍ୟାପୋହେନ ଅତద్ధର୍ମାଧ୍ୟାରୋପେଣ ଚ। କଣ କହିଲେ? ଯଜ୍ ଜ୍ଞାତ୍ୱା, ଯୋଉ ଜ୍ଞାନ ସମ୍ପର୍କରେ କୁହାଯାଇଛି, ଯଜ୍ ଜ୍ଞାତ୍ୱା ଅମୃତମ୍ ଅଶ୍ନୁତେ, ଯୋଉ ଜ୍ଞାନକୁ ଜାଣିଲେ, ଯୋଉ ଜ୍ଞାନକୁ ଅନୁଭବ କରିପାରିଲେ କଣ ହବ? ଅମୃତତ୍ୱକୁ ପ୍ରାପ୍ତ ହବ। ଆଉ କେବେ ହେଲେ ଆସକ୍ତି ଅନୁରକ୍ତି ବିଷୟ ପ୍ରତି ଜାଗ୍ରତ ହବନି। ପୁରୁଷ ପ୍ରକୃତି ଦ୍ୱାରା ଆଉ ପ୍ରକୃତିର ବଶ ଗୁଣ ସଙ୍ଗର ପ୍ରକୃତି ଗୁଣର ବଶୀଭୂତ ହବନି। ପ୍ରକୃତି ଜାତ ଗୁଣର ବଶୀଭୂତ ହେଇ ପୁରୁଷ ଗୁଣ ପ୍ରତି ଆସକ୍ତ ହେଉଛି ଏବଂ ଆସକ୍ତ ହେବା ହେତୁ ସେଇ ଗୁଣାଶକ୍ତି ହିଁ ତାର ପରବର୍ତ୍ତୀ ଜନ୍ମର କାରଣ, ପୁନଃ ପୁନଃ ଜନ୍ମର କାରଣ ହେଉଛି। ତେଣୁ ସେଇ ଯୋନି ଜନ୍ମକୁ ଅତିକ୍ରମ କରିବାକୁ ହେଲେ ଜୀବକୁ କଣ କରିବାକୁ ପଡ଼ିବ ନା ଜ୍ଞାନ ବୈରାଗ୍ୟକୁ ଅବଲମ୍ବନ କରିବାକୁ ପଡ଼ିବ। ଜ୍ଞାନ ବୈରାଗ୍ୟକୁ ଅବଲମ୍ବନ କଲେ ଆଉ କେବେ ହେଲେ ଆସକ୍ତି ଜନ୍ମିବ, ଗୁଣ ସଙ୍ଗ ଗୁଣାଶକ୍ତି ପୁରୁଷର ଜନ୍ମିବନି। ସେତେବେଳେ ସିଏ ଅନାୟାସରେ ସଂସାରକୁ, ଏଇ ଯୋନି ଜନ୍ମ ଚକ୍ରକୁ ଅତିକ୍ରମ କରିପାରିବ। ଜୟ।